ଜୟ ଜଗନ୍ନାଥ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନଦ ନଦୀ ବନ ପ୍ରାନ୍ତ କାନ୍ତର କନ୍ଦର ଘେରା, ପ୍ରକୃତି ରାଣୀର ଚାରୁ ଗନ୍ତାଘର। ଏହି ପବିତ୍ର ଉତ୍କଳ ଭୂମିରେ ବିରାଜିତ ପ୍ରଭୁ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆର୍ଯ୍ୟ ଭୂମି, ଦେବଭୂମି, ବେଦଭୂମି, ଆର୍ଯ୍ୟବ୍ରତ ପବିତ୍ର ଭାରତବର୍ଷ। ଭାରତ ସରସୀରେ ଉଡ୍ରଦେଶ ପବିତ୍ର କମଳ, ଯାହାର କେଶର ହେଉଛି ପୁଣ୍ୟ ନୀଳାଚଳ ଧାମ। ଏଠାରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ବିସ୍ମୟ ଦେବତା। ନିଜେ ଯେଭଳି ରହସ୍ୟମୟ ଯେ ମନୁଷ୍ୟର ଚିନ୍ତା, ଚେତନା, ଆକଳନ ସବୁ ହାର ମାନିଯାଏ। ଏସବୁର ଅତୀତ, ଅତ୍ୟନ୍ତ ଗୂଢ଼ ଓ ରହସ୍ୟାବୃତ ତାଙ୍କ ମୂର୍ତ୍ତି ଓ ଲୀଳା ମଧ୍ୟ। ନୀତି ନିୟମ ମଧ୍ୟରେ କାଳାତିପାତ କରୁଥିବା ମହାପ୍ରଭୁ କାଳାତୀତ ଓ ସବୁ ରୀତି ରୀତିର ଉର୍ଦ୍ଧ୍ୱରେ। ଏହି ବ୍ୟତିକ୍ରମ ମଧ୍ୟରେ ଯେଉଁ ଦର୍ଶନ ଓ ତତ୍ତ୍ୱ ରହିଅଛି, ସେ କଥା କେବଳ ତାଙ୍କୁ ହିଁ ଜଣା। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ସାଧାରଣ ମନୁଷ୍ୟର ବୁଦ୍ଧିବୃତ୍ତି ଏହି ଲୀଳା ପାଖରେ ସୁଦୂର ପରାହତ। ହିନ୍ଦୁ ସଂସ୍କୃତିରେ ଉପାସ୍ୟ ଏବଂ ମାନ୍ୟତା ଲାଭ କରିଥିବା 33 କୋଟି ଦେବାଦେବୀଙ୍କ ରୀତିନୀତି, ପୂଜା ଆରାଧନା ସମସ୍ତଙ୍କଠାରୁ ଶ୍ରୀ ଜଗନ୍ନାଥଙ୍କର ଭିନ୍ନ। ଏଠି ମହାପ୍ରଭୁ ନିଜ ଭକ୍ତମାନଙ୍କ ନିମନ୍ତେ ରତ୍ନସିଂହାସନ ଛାଡ଼ି ଭକ୍ତମାନଙ୍କ ଗହଣକୁ ଆସନ୍ତି ଯାତ୍ରା କରିବା ପାଇଁ। ଏଥିପାଇଁ କପିଳ ସଂହିତା ଗ୍ରନ୍ଥରେ ଭରଦ୍ୱାଜ ଋଷିମାନଙ୍କୁ ଏ କ୍ଷେତ୍ର ଓ ଏ ଦେବତାମାନଙ୍କ ସମ୍ପର୍କରେ କୁହନ୍ତି, ସର୍ବେଷାं ଚୈବ କ୍ଷେତ୍ରାଣାं ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାं ଚୈବ ଦେବାନାं ରାଜା ଶ୍ରୀ ପୁରୁଷୋତ୍ତମ। ପୃଥିବୀର ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଧିଷ୍ଠାନ କରିଥିବା ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ରାଜାଙ୍କ ମଧ୍ୟରେ ସେ ରାଜା। ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ମଧ୍ୟ ଶ୍ରେଷ୍ଠ। ସେ ରାଜାଧିରାଜ ଅଟନ୍ତି। ଏଠାରେ କ୍ଷେତ୍ର ଓ କ୍ଷେତ୍ରାଧିପତି ଉଭୟ ଗୋଟିଏ ନାମରେ ନାମିତ, ପୁରୁଷୋତ୍ତମ ମହାପ୍ରଭୁ, ପୁରୁଷୋତ୍ତମ କ୍ଷେତ୍ର। ପୃଥିବୀରେ ଏହି କ୍ଷେତ୍ର ଅତ୍ୟନ୍ତ ରହସ୍ୟମୟ ଓ ବ୍ରହ୍ମାଦି ଦେବତାଗଣଙ୍କ ମଧ୍ୟରେ ମଧ୍ୟ ଏହା ଅତି ଦୁର୍ଲଭ। ରହସ୍ୟಂ ପରମं ସ୍ଥାନಂ ବ୍ରହ୍ମାଦୀନ ଚ ଦୁର୍ଲଭಂ, ଯୋଗିନୋ ସତରାଗଶ୍ଚ ନ ଜାନନ୍ତି ମମ ସ୍ଥଳम्। ଗୋପ୍ୟ ପୁଣ୍ୟ ପ୍ରଦಂ କ୍ଷେତ୍ର ମତ୍ପୂଜ୍ୟାତ୍ ପୁରୁଷୋତ୍ତମ। ଏ ଅତି ଗୋପ୍ୟ ସ୍ଥାନ, ଅତି ରହସ୍ୟମୟ ଏହି ସ୍ଥାନ, ବ୍ରହ୍ମସ୍ଥାନ, ଶ୍ରୀଧାମ। ଏଠି ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ବୈକୁଣ୍ଠ ସ୍ୱରୂପ ଏହି ପୁରୁଷୋତ୍ତମ କ୍ଷେତ୍ର ଏବଂ ଏଠାରେ ନିଦ୍ରା, ସମାଧି, ସତ୍କର୍ମ, ପରମାନନ୍ଦ ତଥା ସଂସାର ନିବୃତ୍ତି ଆଦି ସକଳ କର୍ମ ପାଇଁ ପ୍ରଶସ୍ତ। ଏହିସବୁ କପିଳ ସଂହିତାରେ ମଧ୍ୟ ବର୍ଣ୍ଣନା ହୋଇଅଛି। ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଚ ବରମ୍। ଏଭଳି ସୁଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ କ୍ଷେତ୍ରରେ ବିରାଜିତ ପରମ ବ୍ରହ୍ମ ରୂପୀ ଦାରୁ ବ୍ରହ୍ମ ଜଗନ୍ନାଥ ଦାରୁର କଳେବର ଧାରଣ କରିଛନ୍ତି। ମହାପ୍ରଭୁ ବିରାଜମାନ କରିଥିବା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ପାଳିତ ହେଉଥିବା ରୀତିନୀତି, ପୂଜା ପାର୍ବଣରେ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ଅନ୍ୟ ଦେବାଦେବୀମାନଙ୍କ ମନ୍ଦିରରେ ଆରାଧନା, ପୂଜା ପାର୍ବଣ ଓ ରୀତିନୀତି ଠାରୁ ଏହାର ସ୍ୱତନ୍ତ୍ରତା ହିଁ ପୃଥିବୀର ଅନନ୍ୟ ଦେବତା ଭାବରେ ସମ୍ମାନିତ କରିଛି। ଏହିସବୁ ବ୍ୟତିକ୍ରମ ଓ ସ୍ୱତନ୍ତ୍ରତାର ପଶ୍ଚାତରେ ଏକ ଏକ ଆଦର୍ଶ ଲକ୍ଷଣୀୟ ଅଟେ। ସେ ଏ ଓଡ଼ିଆର ମଉଡ଼ମଣି। ଏଠି ପ୍ରତ୍ୟେକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ସେ ହେଉଛନ୍ତି ରାଜା, ରାଜାଙ୍କର ରାଜା, ରାଜାଧିରାଜ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।